ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଦେଖନ୍ତୁ, ଆଜି ସଣ୍ଡେ ପାଇଁ ସ୍ପେଶାଲ ଆମର ହେଇଛି ଆଜି ମଟନ କରି, ସିଏ ବି ପୁଣି ପ୍ରେସର କୁକରରେ। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ମଟନ ରେସିପିଟା ଜାଣନ୍ତୁ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ କେମିତି ଅଛନ୍ତି? Happy Sunday. ଆଉ ଦେଖନ୍ତୁ, ଆମର ଏବେ ମଟନ୍ ହେଉଛି ପ୍ରେସର କୁକରରେ ମଟନ୍। ଦେଖନ୍ତୁ, ଏଇ ବସିଛି ମଟନ୍। ମୁଁ ଗାଧୋଇ ପାଧେଇ ପୂଜା ସାରି ମନ୍ଦିରରୁ ଆସିସାରିଲିଣି। ଆଉ ଇଏ ଆମର ଏଠି ମଟନ୍କୁ ଧୋଇ ନେଉଛନ୍ତି। ଏବେ ଧୋଇକି ପୁରା ପରିଷ୍କାର କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମଟନ୍ ରୋଷେଇ ହେଉଛି। ଆଉ ରେସିପିଟି ଭଲ ଲାଗିଲେ ଆପଣମାନେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ ସବସ୍କ୍ରାଇବ୍ ତ ନିହାତି କରିବେ, କାରଣ ଏତେ ପରିଶ୍ରମ କରି ଭିଡ଼ିଓଟି ଯେହେତୁ ବନାଉଛେ, ଆପଣମାନେ ଗୋଟେ ସବସ୍କ୍ରାଇବ୍ କଲେ ଆମକୁ ଖୁସି ଲାଗିବ ଆଉ ଭିଡ଼ିଓ ବନେଇବା ପାଇଁ ଉତ୍ସାହିତ ହେବୁ। ଦୟାକରି ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଦେଖନ୍ତୁ, ଏବେ ଆମର 300 ଗ୍ରାମ ଚିକେନ୍ ନେଇ ଆସିଛୁ। ସେ କାରଣ ମୁଁ ଖାଇବିନି, ସେ ଏକଲା ଖାଇବେ, ସେଥିପାଇଁ ଏତିକି ହିଁ ଚିକେନ୍ ମଟନ୍ ଆସିଛି। ସରି, ମୁଁ ଚିକେନ୍ କଥା କହୁଛି। ଦେଖନ୍ତୁ, ଏଇଟା ହେଲା ମଟନ୍, ମୁଁ ଚିକେନ୍ ବୋଲି କହିଦେଲି ଆଉ ଭୁଲରେ। ଆପଣଙ୍କ ଘରେ କ'ଣ ହେଇଛି କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ସଣ୍ଡେ କେମିତି ଆପଣମାନେ ଏନ୍ଜୟ କରୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଦେଖନ୍ତୁ, ମଟନ୍ ପାଇଁ ଏତିକି ପିଆଜ କଟା ହେଇଛି। ଆଉ ଏପଟେ ଅଦା, ରସୁଣ, ପିଆଜ ଆଉ ଧନିଆ ତାକୁ ଗ୍ରାଇଣ୍ଡିଙ୍ଗ କରାହେବା ପାଇଁ ରଖାହେଇଛି। ଏବେ ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି ମସଲା। ଏବେ ଦେଖନ୍ତୁ, ଭଲ ଭାବରେ ମଟନ୍ଟା ଧୋଇକି ଆଣିକି ଏଠି ରଖାହେଇଛି। ଆଉ ଦେଖ, ଗୋଟା ମସଲା ଇଏ ଆମର ଏଇ ରୋଷେଇ କରିବେ। ସିଏ ଆପଣମାନଙ୍କୁ କହୁଛନ୍ତି, ତାପରେ ମୁଁ ସେଇଟା ମ୍ୟୁଟ୍ କରିଦେଇଛି। ସେ ଭଲରେ କହିପାରିଲେନି ନା, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ଆଉ ଦେଖନ୍ତୁ, ଏବେ ପିଆଜ ପକା ହେଲା। ଏଇଟା ଡାଇରେକ୍ଟ ପ୍ରେସର କୁକରରେ ତିଆରି ହେଉଛି ମଟନ୍ଟି। କରେଇରେ ତ ଭଲ ଭାବରେ ସିଝିବନି, ସେଥିପାଇଁ ପ୍ରେସର କୁକରରେ କରାହେଉଛି। ଫାଷ୍ଟ ପ୍ରଥମେ ପକାଇଦେଲେ ପିଆଜ, ତାପରେ ଏଠି ଲଙ୍କାଗୁଣ୍ଡ ଆଉ ହଳଦୀ ପକା ହେଲା। ଆଉ ଦେଖନ୍ତୁ, ଏଇଟା ହେଲା ଗୋଟା ମସଲା ସବୁ ପକା ହେବ। ଏଇଟାରେ ଅଛି ତେଜପତ୍ର, ଲଙ୍କା ଆଉ ଇଲାଇଚି ଆଉ ଜିରା ଆଉ ଡାଲଚିନି, ଗୁଜୁରାତି ସବୁ ରଙ୍ଗ ଅଛି ଏଇଠି। ଆଉ ଏଇଠି ଲଙ୍କାଗୁଣ୍ଡ ପକାଉଛନ୍ତି। କମ୍ ଲଙ୍କା ପକା ହେଉଛି, ପାଟି ପୋଡ଼ିବ ବୋଲି, କାହିଁକିନା ଶୁଖିଲା ଲଙ୍କା ଦୁଇଟା ପକା ହେବ ନା। ତାପରେ ଏଇଠି ଅଦା ରସୁଣ ପେଷ୍ଟ ଦିଆହେବ। ଏଇଠି ସୁନା ଦେଖନ୍ତୁ ଆମର ହଳଦୀ ପକାଉଛି, କହୁଛି ମୁଁ ସବୁ ପକେଇମି, ମୁଁ କରିଦେମି। ଦେଖନ୍ତୁ, ସିଏ ଏଇଠି ହଳଦୀ ପକାଉଛି। ସିଏ ହଳଦୀ ପକାଇଦେଲା। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବେ ଅଦା ରସୁଣ ପେଷ୍ଟଟା ପକାଇକି। ଆପଣମାନେ ଥରେ ମଟନରେ ଧଣିଆ ପେଷ୍ଟ କରିକି ଦେବେ, ଦେଖିବେ ତାର କେମିତି ଗୋଟେ ଅଲଗା ପ୍ରକାର ଫ୍ଲେଭର୍ ଆସୁଛି ଆଉ ଖାଇବା ପାଇଁ ଟେଷ୍ଟି ବି ଭଲ। ଆମେ ଜାଣିନଥିଲୁ, ଆମକୁ ବି ଜଣେ ଭାଇ କହିଲେ, ଆଉ ସେଥିପାଇଁ ଆମେ ବି ପକାଉଛୁ। ଧଣିଆର ଫ୍ଲେଭରଟା ଟିକେ ଭଲ ଲାଗେ, ଚିକେନ୍ ହେଉ କିମ୍ବା ମଟନ୍ ହେଉ। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଦେଖନ୍ତୁ, ଏଇଟା ହେଲା ଗୋଟା ମସଲା ସବୁ ରଙ୍ଗ ପକା ହେଉଛି। ଆଉ ତାପରେ ସୋରିଷ ତେଲ ପକା ହେବ, ତାପରେ ହେଇଯିବ। ତାପରେ ଗୋଳେଇକି ସିଟି ଦୁଇଟା ତିନିଟା ଦେଇଦେଲେ ହେଇଗଲା ଡାଇରେକ୍ଟ ମଟନ୍। ଟାଇମ୍ ବି କମ୍, ବେଶୀ ଟାଇମ୍ ବି ଲାଗିବନି, ଟାଇମ୍ ବି ବଞ୍ଚେଇ ପାରିବେ ଆପଣମାନେ। ତରତରିଆ ଯଦି ରୋଷେଇ କରିବା ପାଇଁ ଚାହୁଁଥିବେ, ଏମିତି ରୋଷେଇ କରିଦେଲେ ଭଲ ଟେଷ୍ଟ ବି ହେବ ଆଉ ସମୟ ବି ବଞ୍ଚିବ। ଦେଖନ୍ତୁ, ଏବେ ତେଲ ବି ଟିକେ ଅଳ୍ପ ପକାଇଦେଲେ। ଏବେ ୟାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବେ। ଏବେ ଲୁଣ ପଡ଼ିଗଲା, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣିଆ ହେଇଗଲେ ତ ଖାଇ ହେବନି, ଅଲଣା ହେଲେ ବରଂ ଲୁଣ ପକାଇକି ଆପଣମାନେ ଖାଇପାରିବେ। ସେଥିପାଇଁ ଲୁଣ ଦେଖିକି ପକାଇବେ କମ୍ କିନା। ଏବେ ଦେଖନ୍ତୁ, ଆଳୁ ଗୋଟେ ପକାଉଛନ୍ତି କାଟିକି। ଏବେ ଆଳୁ ବି ପକା ହେଲା। ଆଳୁ ପଡ଼ିସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ପାଣି ଆଣିଲେ ସେ। ଦେଖନ୍ତୁ, ଆମ ସୁନା ତ ସବୁ କରିଦେଉଛନ୍ତି। ସିଏ କହିବ ମୁଁ ସବୁ କରିଦେବି।
କେତେ ସୁନ୍ଦର ଦେଖାହେଉଛି ନା? ଟେଷ୍ଟି ବି ସେମିତି ଲାଗିବ। ଆପଣମାନେ ଘରେ ନିହାତି ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବେ। କରିସାରିଲା ପରେ ଆକୁ ସିଟି ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ଯାଏଁ ସିଟି ଦେଇଦେଲେ 3ଟା ସିଟିରେ ମଟନ୍ ହେଇଯିବ ରେଡ଼ି। ଦେଖନ୍ତୁ, ଏ ଭଲ ଭାବରେ ମ୍ୟାରିନେଟ୍ କରାହେଇଗଲା। ସେତିକି ଗୁଳା ମୁଁ କହୁଛି, ସେ କହୁଛନ୍ତି ନା ଭଲରେ ଟିକେ ମ୍ୟାରିନେଟ୍ କରିଦେବା। ଦେଖନ୍ତୁ, ଇଏ ଭଲ ଭାବରେ ଗୋଳା ହେଇଗଲା। ଏବେ ୟାକୁ ପାଣି ଦେବେ ଟିକେ, ନହେଲେ ତଳି ଲାଗିଯିବ। ଆଉ ପାଣି ଦେଇ ସାରିଲା ପରେ ତାକୁ କଷିକି କାଳେ ଆଉ ଥରେ ପାଣି ଦେଇକି ଫୁଟେଇବେ ବୋଲି କହୁଛନ୍ତି। ମୁଁ ତ କେବେ ରାନ୍ଧି ନାହିଁ କି ମୁଁ ଖାଏନି, ଆଉ ଜାଣିନାହିଁ। ସେ ତାଙ୍କ ରୋଷେଇ କରୁଛନ୍ତି, ମୁଁ ଖାଲି ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ। ଦେଖନ୍ତୁ, ଏବେ ପାଣି ଦେଇଦେବେ। ଏବେ ପାଣି ଦେଇକି ସିଟି ମରାହେବ। ଏଇଟା ଦେଖନ୍ତୁ, ଗୋଟେ ଫଟୋଟା ଲଗେଇ ଦେଖନ୍ତୁ, ପାଣି ଦିଆ ହେଇଗଲା। ଏବେ ୟାକୁ ଢାଙ୍କୁଣୀ ଦିଆହେବ ଆଉ ଗ୍ୟାସ୍ରେ ଅନ୍ କରିକି ବସା ହେବ। ଏ ଦେଖନ୍ତୁ, ଏବେ କିନ୍ତୁ ଗ୍ୟାସ୍ ଲଗେଇକି ଆମେ ୟାକୁ ବସେଇଦେବା। 15ରୁ 20 ମିନିଟ୍ ଯାଏଁ ବସେଇଲେ ୟା 3ଟା ସିଟି ମାରି ସାରିଲା ପରେ ହେଇଯିବ ରେଡ଼ି ମଟନ୍, ପ୍ରେସର କୁକର ମଟନ୍। ଦେଖନ୍ତୁ, ଏବେ ଏଇ ପ୍ରେସର ସିଟି ମାରି ସାରିଲାଣି। ଏବେ ୟାକୁ ଟିକେ କଷି ଦେଉଛନ୍ତି। ତାରି ଭିତରେ ଟିକେ କଷିକି ତାପରେ ପାଣି ଦେଇକି ଆଉ ଥରେ ଫୁଟା ହେବ। ଏଇଟା ଖାଲି ସିଝିବା ପାଇଁ ଏମିତି କରାହେଲା। ଆଉ ଟାଇମ୍ ବି ବହୁତ କମ୍ ଲାଗିବ ଏମିତି ତିଆରି କଲେ, ଆଉ ଟେଷ୍ଟ ବି ଭଲ ହେବ। ଏବେ ଦେଖନ୍ତୁ, ଗରମ ମସଲା କୁଟିକି ରଖିଥିଲେ। ଏଇଟା ହେଲା ଡାଲଚିନି, ଗୁଜୁରାତି ଆଉ ଅଳେଇଚ, ଆଉ ତାକୁ ସବୁ ଗୁଣ୍ଡ କରି ରଖିଥିଲେ। ଏବେ ଦେଖନ୍ତୁ, କଷିଦେଲେ ଭଲ ଭାବରେ ଆଉ ବହୁତ ଟେଷ୍ଟି ହେଇଥିଲା। ସାଙ୍ଗମାନେ, ଆପଣ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ କେମିତି ଲାଗୁଛି। ମୋତେ ତ ପର୍ସନାଲି ବହୁତ ଟେଷ୍ଟ ଲାଗିଲା। ଦେଖନ୍ତୁ, ଭଲ ଭାବରେ ପୁରା କଷି ନେଲା ପରେ ପାଣି ଦେଇକି କିଛି ସମୟ ଫୁଟେଇଲା ପରେ ହେଇଯିବ ଆମ ମଟନ କରି, ସଣ୍ଡେ ସ୍ପେଶାଲ ମଟନ କରି। ଆପଣମାନଙ୍କ ଘରେ କ'ଣ ହେଇଛି, ସଣ୍ଡେ କେମିତି ଏନ୍ଜୟ କରୁଛନ୍ତି, ନିହାତି କୁହନ୍ତୁ। ଦେଖନ୍ତୁ, ଫାଇନାଲି ମଟନ କରି ରେଡ଼ି। ଟେଷ୍ଟି ଦେଖନ୍ତୁ କେତେ ଗ୍ରେଭି ହେଇଛି। ଭାତ, ମଟନ୍ ଆଉ ଲେମ୍ବୁ, ପିଆଜ, ବାସ୍ ଏତିକି। ଦେଖନ୍ତୁ, ମଟନ୍ର ଲୁକ୍ଟା କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆସନ୍ତୁ, ଆଜି ରବିବାର, ଆମ ଘରେ ମଟନ୍ ଖାଇକି ଯିବେ। ଆଉ କେମିତି ଲାଗିଲା ମଟନ୍ ତରକାରୀଟା କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଘରେ ନିହାତି ଥରେ ଆପଣମାନେ ଟ୍ରାଏ କରନ୍ତୁ। କମ୍ ସମୟରେ, କମ୍ ଖର୍ଚ୍ଚରେ ଆପଣମାନେ ମଟନ୍, ସ୍ୱାଦିଷ୍ଟ ମଟନ୍ ତରକାରୀ ବନେଇ ପାରିବେ ଆଉ ଟେଷ୍ଟି ବି ବହୁତ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଜି ଆକାଶଟା କେତେ ସୁନ୍ଦର, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ନମସ୍କାର, ଧନ୍ୟବାଦ, thank.